ବିକାଶ ନିମନ୍ତେ ସଚେତନତା ଜରୁରୀ। ଆଜି କୋଲନରା ବ୍ଲକ ଅନ୍ତର୍ଗତ ଝୋରଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ହେବା ପରେ ବିକାଶର ଧାରାକୁ ତ୍ୱରାନ୍ୱିତ କରି ବା ଯୋଜନା ଓ ସମସ୍ତ ସୁବିଧା ସୁଯୋଗ ବିଷୟରେ ଓ ସେହି ପଞ୍ଚାୟତରେ ଯାହା ପାଇବାକୁ ଥିବା ମୌଳିକ ସୁବିଧା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଗ୍ରାମ ଗ୍ରାମ ବୁଲି ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ। ଏଥି ନିମନ୍ତେ ବିକାଶର ରଥ ବିଭିନ୍ନ ବିଭାଗ ତରଫରୁ ସୂଚନା ଓ ଗ୍ରାମ ପଞ୍ଚାୟତ ସ୍ତରରେ ଲାଗିଛି। ଆଜି ଝୋରଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କୋଲନରା ବ୍ଲକର ଜିପିଡିଓ ପ୍ରଶାନ୍ତ ପାଢ଼ୀ ଓ ମୁକୁନ୍ଦପୁର ପଞ୍ଚାୟତର ପିଓ କାମେଶ୍ୱର ସାହୁକାର, ଏଡିଓ ଝୋରଡ଼ି ମ ପଟ୍ଟନାୟକ, ଜିଆର୍ଏସ୍ ଅନିଲ ନାୟକ, ଏଏନ୍ଏମ୍ ଭି ଶ୍ରୀଦେବୀ, କୃଷି ଗ୍ରାମ ସେବିକା ଶାରଦା ବେନି, ପ୍ରାଣୀଧନ ନିରୀକ୍ଷକ ନମିତା ଗମାଙ୍ଗ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶାକର୍ମୀ, ସମସ୍ତ ସିଆର୍ପି ଓ ସମସ୍ତ ମିଶନ ଶକ୍ତିର ନାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏଇଟା ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, 10 ଦିନ ଧରି ଚାଲିବ। ଏଇଟା ଆମର ଓଡ଼ିଶା ସାରା, ରାଜ୍ୟ ସାରା ଆମର ଏକ ବର୍ଷର ଯେଉଁ ନୂତନ ସରକାରଙ୍କର ଯେଉଁ ଉପଲବ୍ଧି ଅଛି, ସରକାରଙ୍କ ପାଇଁ ଯେଉଁ ବିକାଶମୂଳକ ଯୋଜନା ସବୁ ଅଛି ପ୍ରଣୟନ କରାଯାଉଛି, ତାକୁ ଲୋକଙ୍କର ଉପଲବ୍ଧି ଆଉ ସଚେତନତା କରିବା ପାଇଁ ଏହାର ଲକ୍ଷ୍ୟ। ଏଇଟା ଆମର 12 ତାରିଖରୁ ଆରମ୍ଭ ହେଉଛି, 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର କୋଲନରା ପଞ୍ଚାୟତ ସମିତିରେ ଆମର 12ରୁ ଆରମ୍ଭ ହେଲା। ଆଜି ଚତୁର୍ଥ ଦିନ। ଆଜି ଆମର ଝରଡ଼ି, ତା ଆଗରୁ ଆମର ରେଖାପତ୍ର ପ୍ରୋଗ୍ରାମ ସରିଛି ଆମର। ସେଥିପାଇଁ ସେ ବିଷୟରେ ଲୋକଙ୍କର କ'ଣ ମତାମତ ରହିଛି, ତାଙ୍କର ସୁବିଧା ଅସୁବିଧା କ'ଣ ରହିଛି ଜାଣିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ସେଥିପାଇଁ ସେମାନଙ୍କୁ ଆମେ LED ମାଧ୍ୟମରେ ଆମେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଉଛୁ। ଆଉ ତାଙ୍କର ଯାହା ବିଭିନ୍ନ ଇଣ୍ଡିଭିଜୁଆଲ ବେନିଫିଟ୍ ଯାହା ଅଛି, ବିଭାଗ ତରଫରୁ ବିଭିନ୍ନ ବିଭାଗରୁ ସବୁ ଆସିଛନ୍ତି କର୍ମକର୍ତ୍ତାଗଣ, ସେମାନଙ୍କର ସବୁ ବେନିଫିଟ୍ସ ଆମେ ଦେଉଛୁ। ତା ବାଦେ ସେମାନଙ୍କର ଯଦି କିଛି ଗ୍ରିଭାନ୍ସେସ୍ ଥିବ, ଯଦି ସୁବିଧା ଅସୁବିଧା ଥିବ, ତାର ବି କେମିତି ସମାଧାନ ହେଇପାରିବ ତା ବିଷୟରେ ଯତ୍ନବାନ ହେଉଛୁ। ଏଇଟା ସରକାର ନିର୍ଦ୍ଦେଶ ପ୍ରକାରେ ପ୍ରତି ପଞ୍ଚାୟତ ଏଇଟା ଚାଲୁଛି। ଏଇଠି ସେମାନଙ୍କୁ ଯୋଜନା ବିଷୟରେ ଆମେ ବୁଝାଉଛୁ, ବିଭିନ୍ନ ବିଭାଗର ଯୋଜନା କ'ଣ କ'ଣ ଅଛି, ଲୋକଙ୍କ ପାଇଁ କ'ଣ କ'ଣ ସୁବିଧା ଅସୁବିଧା ରହୁଛି, ଆଉ ଯଦି ତାର କିଛି ଆବଶ୍ୟକତା ଅଛି ଲୋକଙ୍କର, ସେ ବିଷୟ ମଧ୍ୟ ଆମେ ଲିପିବଦ୍ଧ କରୁଛୁ। ସେଥିପାଇଁ ଏଇଟା ଆମର ଏକ ବର୍ଷ ପୂର୍ତ୍ତି ଅଛି। ଆଉ ଯଦି କ'ଣ ଗ୍ୟାପ୍ ଅଛି ଲୋକଙ୍କ ଭିତରେ, ଆଉ ଯଦି କିଛି ଯୋଜନା ବିଷୟରେ ଜାଣିବାର ଅଛି, କିଛି ଯଦି କରିବାର ଅଛି, ତା ପାଇଁ ବୋଲିକିରି ଯତ୍ନବାନ ହେଇକି କାମଟା ଆମେ କରୁଛୁ।
ମୋ ନାଁ ହେଉଛି ଅନନ୍ତ କୁମାର ମାଣ୍ଡାଙ୍ଗି, ଏଇ ପଞ୍ଚାୟତର ସରପଞ୍ଚ। ଆଜି ଆମର ଯେଉଁ ନୂତନ ସରକାରଙ୍କର ଯେଉଁ ବର୍ଷେ ପୂର୍ତ୍ତି ଅବସରରେ ଯେଉଁ ବିକାଶ ବାହନ ଯାତ୍ରା ଆଜି ଅନୁଷ୍ଠିତ ହେଇଯାଇଛି ଆମ ପଞ୍ଚାୟତରେ। ତେଣୁ ଆଜି ଆମେ ପ୍ରତ୍ୟେକ ଗ୍ରାମବାସୀଙ୍କୁ, ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ ସଭ୍ୟା ଏବଂ SH group ସମସ୍ତଙ୍କୁ ଆମେ ଜଣାଇଥିଲୁ, ଯାହା ସବୁ କ୍ୟାଡରମ୍ୟାନ୍ ଅଛନ୍ତି ସମସ୍ତଙ୍କୁ ଜଣାଇଥିଲା ଯେ ଆଜି ପଞ୍ଚାୟତରେ ଉପସ୍ଥିତ ରହିବା ପାଇଁ। ଏବଂ ଯେଉଁମାନଙ୍କର ଏ ନୂତନ ସରକାର ଆସିବା ପରେ ବର୍ଷେ ମଧ୍ୟରେ ଯାହା ଯାହା ସବୁ ବେନିଫିଟ୍ ପାଇବା କଥା ସେମାନଙ୍କୁ ଆମେ ଜଣାଇଥିଲୁ ଯେ ଅନ୍ତର୍ଦୟ ଗୃହ ଯୋଜନା ହେଉ, ରେସନ କାର୍ଡ଼ ହେଉ କି ଆମର ମୃତ୍ତିକା ଯେଉଁ କାର୍ଡ଼ ହେଉ, ହେଲ୍ଥ କାର୍ଡ଼ ହେଉ, ଏ ବିଷୟରେ ଯେଉଁମାନେ ବେନିଫିଟ୍ ପାଇଛନ୍ତି ସେମାନଙ୍କୁ ବି ଆମେ ଆଜି ଡକାଇଥିଲୁ ଯେ ସରକାରଙ୍କର ଯେଉଁ ଏକ ବର୍ଷ ପରେ ଯାହା ସବୁ ବିକାଶ ହେଇଛି କି ଗ୍ରାମ ହେଉନା କାହିଁକି, ଇଣ୍ଡିଭିଜୁଆଲ ଯେଉଁ ସାର୍ କହିଲା ଭଳିଆ ନିଜର ଯାହା ସବୁ ଆବଶ୍ୟକତା ଅଛି, ଗୃହ ମାନେ ମେଡ଼ିକାଲ କାର୍ଡ଼ ହେଉ, ରେସନ କାର୍ଡ଼ ହେଉ, ଏଇ ବିଷୟରେ ଆମେ ଲୋକଙ୍କୁ ଜଣେଇଛୁ। ଆଜି ସେ ସରକାରଙ୍କ ଦ୍ୱାରା ସେମାନେ ପ୍ରାପ୍ତ କରିଛନ୍ତି ଆଉ ଲୋକ ବି ବହୁତ ଖୁସି ଅଛନ୍ତି। ଆଉ ଅନ୍ତର୍ଦୟ ଗୃହ ଯୋଜନାରେ ଆମର ପଞ୍ଚାୟତରେ ବର୍ତ୍ତମାନ ଆଜି 9 ଜଣଙ୍କୁ ଦିଆହେଇଛି, ପ୍ରଦାନ କରାଯାଇଛି ୱାର୍କ ଅର୍ଡ଼ରଟା, ଏବଂ 4 ଜଣଙ୍କୁ ଆମର ରେସନ କାର୍ଡ଼ ପ୍ରଦାନ କରାଯାଇଛି, ହେଲ୍ଥ କାର୍ଡ଼ ପାଖାପାଖି 10-12ଟା ପ୍ରଦାନ କରାଯାଇଛି। ତା ସହିତ 2 ଜଣଙ୍କୁ ଆମର ଯେଉଁ ମୃତ୍ତିକା କାର୍ଡ଼ଟା ଆମେ ବଣ୍ଟନ କରିଛୁ। ଆଉ ଏଇଥିପାଇଁ ଲୋକ ବହୁତ ଉପକୃତ ହେଇଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି।
ଧନ୍ୟବାଦ।